ସାର୍, ମୁଇଁ ବେଲାଲସେନ ବେହେରା, ଗ୍ରାମ ବଡ଼ବଲିପାଲି, ରୁଚିଦା ପଞ୍ଚାୟତର, ମାମନା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ ସାର୍।
ଆପଣ ଏଇ ଯେ ସୋରିଷ ଚାଷ କେତେ ବର୍ଷ ହେଲା କରୁଛନ୍ତି?
ଏଇଟା 5-6 ବର୍ଷ ହିସାବ କରା ସାର୍।
ଏକୁଟିଆ ନିଜେ କରୁଛନ୍ତି ନା କେଉଁ ସୋର୍ସରୁ କରୁଛନ୍ତି?
ହଁ, ଏଇଟା ସରକାରୀ ତରଫରୁ ଚାଷ କରାହେଉଛି।
କୃଷି ବିଭାଗ ତରଫରୁ?
କୃଷି ବିଭାଗ ତରଫରୁ।
ହଁ, କେମିତି କରୁଛନ୍ତି? କାହାରି ସାହାଯ୍ୟ ନେଇକି?
ନାଇଁ, କାହାରି ସାହାଯ୍ୟ ନାହିଁ। କୃଷି ବିଭାଗ ତରଫରୁ ଯାହା ଆଉଛି, ସେଇଟା ଆମେ ଚାଷ ଆକାରରେ ଦେଖାଯାଏ।
ଦେଖାଉଛନ୍ତି?
ହଁ ସାର୍।
କୃଷି ବିଭାଗରେ କେହି ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ଆମର କୃଷି ପରାମର୍ଶଦାତା ଯେନ୍ ଏଓ ମ୍ୟାଡ଼ାମ୍ ଅଛନ୍, ସେ ଆମକୁ ପରାମର୍ଶ ଦଉଛନ୍। ଆସିକି ମଝି ମଝି ଚାଷ କେମିତି କ'ଣ ହେଉଛି ସବୁ ବତାବତି କରୁଛନ୍। କ'ଣ ପେଷ୍ଟିସାଇଡ଼୍ ଲାଗ୍ବା ନାଇଁ ଲାଗ୍ବା, ସବୁ ବି ମଝି ମଝି ସେ ଆମକୁ ବୁଝେଇ ବୁଝେଇକି ଯାଉଛନ୍।
ଆଉ ଆପଣଙ୍କର ଚାଷରୁ କେତେ ଲାଭ ପାଉଛନ୍ତି? ସବୁ ଖର୍ଚ୍ଚ ଗଲା ପରେ ବି କେତେ ଲାଭ ପାଉଛନ୍ତି?
ତଥାପି ହାରାହାରି 2.5 ଲକ୍ଷ ଟଙ୍କା ହେଇଯାଉଛି ସାର୍।
ଟୋଟାଲ କେତେ ଏକର? 7-8?
ହଁ, ଜମି 7 ଏକର 8 ଏକର ପାଖାପାଖି ହେଇଯିବ ସାର୍।
ତାହେଲେ ଲାଭ ଆପଣଙ୍କ ସବୁ ଖର୍ଚ୍ଚ ଯାଇକି 7-8 ଏକର 2.5 ଲକ୍ଷ 3 ଲକ୍ଷ ଖର୍ଚ୍ଚ ଆପଣ।
ମିନିମମ୍ 2.5 ଲକ୍ଷ କହୁନ୍ ତ, କାଟି ବାଛିକିରି।
ତାହେଲେ ସୋରିଷ ଚାଷ ଆପଣଙ୍କୁ ଲାଭ?
ହଁ, ବିଲକୁଲ ଲାଭ ଅଛି ସାର୍।
ହଁ, ତ ଏମିତି ସୋରିଷ ଚାଷ ସବୁବେଳେ କରିବେ?
ହଁ, କାଣା ହଉଛେ, ଜମି ବଦଲାବାର୍କେ ପଡ଼୍ସି ସାର୍। ସେହି ଜମିରେ ଆଇଦର ଆର ବର୍ଷକୁ କଲା ବେଳକେ ଆଦା ଟିକେ କମି ଯାଉଛି। ନୂଆ ପ୍ଲଟ୍ ହେଲା ବେଲେ ତାର ଆଦାଟା ଭଲ୍ ହେଉଛି। ବୋଲେ ଫାଙ୍କା ଫାଙ୍କା ଏଇ ଜମିରେ ନାଇଁ ହେଇକିରି ଅନ୍ୟ ଜମିରେ ହେବ। ଲେକିନ୍ ଚାଷ, ସୋରିଷ ଚାଷ ହିଁ ଆମକୁ ସବୁଠୁ ଫାଇଦା ମିଳୁଛି ବେଶୀ।